ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। କପିଲାଭଟା ଗ୍ରାମ ପଞ୍ଚାୟତର ଦୁର୍ନୀତି ଆଦି ନାହିଁ କି ଅନ୍ତ ନାହିଁ। ଯେମିତି ସୂର୍ଯ୍ୟର ଉଦୟ ନାହିଁ କି ଅସ୍ତ ନାହିଁ, ମନୋକାମନାର ଆଦି ନାହିଁ କି ଅନ୍ତ ନାହିଁ, ସେମିତି ଏଠିକାର ଦୁର୍ନୀତି, ଭ୍ରଷ୍ଟାଚାର, ଅନୀତି ଏବଂ ଅନ୍ୟାୟର ଆଦି ନାହିଁ କି ଅନ୍ତ ନାହିଁ। ସରପଞ୍ଚଙ୍କ କଥାକୁ ଆସନ୍ତୁ। ଭିଡ଼ିଓରେ ଦେଖନ୍ତୁ ଯେ ପଞ୍ଚାୟତ 12 ମାସି ବନ୍ଦ, ନିଜେ ୱାର୍ଡ଼ ମେମ୍ବର କହୁଛନ୍ତି। ପଞ୍ଚାୟତ ଖୋଲିଛି ସରପଞ୍ଚଙ୍କ ଘରେ, ଇଓଙ୍କ ଘରେ ଏବଂ ଜିଆରଏସ୍ଙ୍କ ଘରେ। ଲୋକଙ୍କର ଯାହା ସୁବିଧା ଅସୁବିଧା ହେବ, ତାଙ୍କ ଘର ଘରକୁ ଯିବାକୁ ପଡ଼ିବ। ବୈଠକ ହେଲା, ଦିନେ ଖୋଲିଲେ ସରପଞ୍ଚଙ୍କର ଦେଖା ନାହିଁ। ସରପଞ୍ଚଙ୍କର ଅନ୍ୟ ଜଣେ ପ୍ରତିନିଧି ସେଠି ପ୍ରତିନିଧିତ୍ୱ କରନ୍ତି, ତାଙ୍କୁ ଲୋକେ ସରପଞ୍ଚ କରନ୍ତି। ଏତେ ଅନ୍ୟାୟ ଏବଂ ଅନୀତି ଭାବରେ ଗୋଟେ ପଞ୍ଚାୟତ ପରିଚାଳିତ ହେବା କଥା କୌଣସି ପଞ୍ଚାୟତରାଜ ବ୍ୟବସ୍ଥାରେ ନଥିଲା। ପଞ୍ଚାୟତରାଜ ବ୍ୟବସ୍ଥା ତୃଣମୂଳ ସ୍ତରରେ ଲୋକଙ୍କୁ କ୍ଷମତା ହସ୍ତାନ୍ତରୀକରଣ ପାଇଁ ଥିଲା ଉଦ୍ଦିଷ୍ଟ। ରାଜୀବ ଗାନ୍ଧୀଙ୍କର ଏଇଟା ଗୋଟେ ମହାନ ପରିକଳ୍ପନା ଥିଲା ଯେ ଲୋକ ଏମ୍ପାୱାର ହେବେ। ସେଥିପାଇଁ 1992 ମସିହାରେ ନୂତନ ପଞ୍ଚାୟତରାଜ ବ୍ୟବସ୍ଥା କରାଗଲା। ପଞ୍ଚାୟତ ଗୁଡ଼ିକୁ 29ଟି କ୍ଷମତା ପ୍ରଦାନ କରାଗଲା। କିନ୍ତୁ ଟୋଟାଲ ବ୍ୟୁରୋକ୍ରାଟିକ୍ ସିଷ୍ଟମ ପଞ୍ଚାୟତରାଜ ବ୍ୟବସ୍ଥାକୁ ଏମିତି ବର୍ବାଦ କରିଦେଇଛି ଯେ ସରପଞ୍ଚମାନେ ବି ଏବେ ଅସହାୟ, ନିଜକୁ ଅସହାୟ ମଣୁଛନ୍ତି। ଜଣେ ସରପଞ୍ଚ ଗୋଟେ ପଞ୍ଚାୟତର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେମିତି ନବୀନ ପଟ୍ଟନାୟକ, କନସର୍ନ ପଞ୍ଚାୟତର ଗୋଟେ ସରପଞ୍ଚ ହେଉଛନ୍ତି ମୁଖ୍ୟମନ୍ତ୍ରୀ ପଞ୍ଚାୟତରାଜ ବ୍ୟବସ୍ଥାରେ ଆମର ସମ୍ବିଧାନ ଦେଇଛି। କିନ୍ତୁ ପରିତାପର ବିଷୟ ହେଲା ଯେ ସରପଞ୍ଚ ମାନେ ସେଲ୍ସମ୍ୟାନକୁ ବି ଚେକ୍ କରିପାରିବେ ନାହିଁ, ଜିଆରଏସ ବି ତାଙ୍କ କଣ୍ଟ୍ରୋଲରେ ନାହାନ୍ତି, ଇଓଙ୍କ କଥା ତ ବାହାର ଦୁନିଆ କଥା, ଚନ୍ଦ୍ରପୃଷ୍ଠର କଥା। ଏ ଧରଣରେ ସରପଞ୍ଚ ମାନେ ବି ରହୁଛନ୍ତି।
ଆପଣଙ୍କର ନାଁ କହିବେ?
ସାର୍, ମୋ ନାଁ ଅଶୋକ କୁମାର ବିଶି।
ଆଚ୍ଛା, ଏଇ କାଣା ହେଇଛି?
ସାର୍, ମାସ ମାସ ଧରିକରି ଆମର ଯେନ୍ ପଞ୍ଚାୟତ କାର୍ଯ୍ୟାଳୟ କପିଲାଭଟା ଅଛି, ମାସକ ଆମର ଯେନ୍ ବୈଠକ ହେସି ମେମ୍ବର, ସରପଞ୍ଚ, ସମସ୍ତ କର୍ମଚାରୀକେ ନେଇକରି, ସେ ବୈଠକ ଛଡ଼ା ଦୀର୍ଘ ମାସ ମାସ ଧରିକରି ଇଓ, ସରପଞ୍ଚ, ଜିଆରଏସ। ହଁ ସାର୍, ଆମର ପଞ୍ଚାୟତରେ ଆମର ଓଡ଼ିଶା ସରକାରଙ୍କର ଯେନ୍ ଜନହିତ କାର୍ଯ୍ୟ ଅଛି, ଆମର ଯେନ୍ ଚାଷୀ, ଶ୍ରମିକ, ମଜୁରିଆ ପଞ୍ଚାୟତରୁ ଯେନ୍ ଜିନିଷ ଗୋଟେ ଚାହେଁସନ୍, ବୃଦ୍ଧ ବୃଦ୍ଧା ମାନେ ଯେନ୍ ଭତ୍ତା ଲାଗି ଚାହେଁସନ୍, ଇଓକେ ଖୋଜିଲେ ମଧ୍ୟ ଆଜ୍ଞା ଇଓ ନେଇ ଆସନ୍। ସରପଞ୍ଚ ଯେନ୍ ଆମର ପ୍ରକୃତ ସରପଞ୍ଚ ଅଛନ୍, ଯେନ୍ ଲେଡ଼ିଜ୍ଟା ତୁଲସେ ହୋଇ ବୋଲିକରି, ସେ ତାଙ୍କର ଦିଅର ଗୋଟେ ହେଇଛି, ତାର ମାନେ ସରପଞ୍ଚର ଏଇଟା କରୁଛନ୍, ଦାୟିତ୍ୱ ତୁଲଉଛନ୍। ବେଲେ ବିନା ଇଲେକ୍ଟେଡ଼ ପର୍ସନ୍ ଗୋଟେ ସେ ଶୁଣବେ କି ସେ କଥା ଆମର ହାରି ଗୁହାରି କଲେ? ଆମେ ପ୍ରକୃତ ଯେ ଆମର ମେମ୍ବର, ପ୍ରକୃତ ସରପଞ୍ଚ, ସେମାନକେ ଆମକେ ଦରକାର। ଇନେ ଆମର ମେମ୍ବର ମାନେ ତାଙ୍କର ୱାଇଫ୍ ମାନେ ଅଛନ୍, ମାତ୍ର ସେମାନେ ଆସିକରି ସଭା ସମିତି ଦେଉଛନ୍, ଚାରି ପାଞ୍ଚ ଲୋକ କାମ ଚଲେଇ ଦଉଛନ୍।
ଆଚ୍ଛା, ଇ ତାଲା ଏନ୍ତା ପଡ଼ିଥିସି ନ ଏଇଟା?
ତାଲା ଆଜ୍ଞା, ଆପଣ ତ ନିଜେ ଦେଖୁଛନ୍ ତାଲା ପଡ଼ିଛେ କି ନିଜେ। ଖାଲି ମାସିକ ବୈଠକ ଛଡ଼ା ପରେ କହୁଛେ, ଗୋଟେ ଦିନ ବି ଇଏ ନେଇ ନହେଲେ ଗ୍ରିଭାନ୍ସ ରଖବାର କଥା ସପ୍ତାହକେ। ଆମେ ମଝି କହିଥିଲୁ ଆଜ୍ଞା, ସପ୍ତାହକେ ଥରେ କି ଦୁଇଥର ବି ଆପଣ ଆମ ପଞ୍ଚାୟତ ଖୋଲୁନ୍। କେନ୍ ଲୋକ ଗୋଟେ ଆପଣଙ୍କ ଯଦି ଖୋଜିବା ବେଲେ ପଞ୍ଚାୟତ ଖୋଜିବା, ଆମେ ଶୁଣ, ଆମେ ଜାଣିଛୁ କି ଚାଲାକ ଲୋକ ଗୋଟେ ପଢ଼ା ପିଲା ଆପଣଙ୍କ ଖୋଜି ପାରବା ବମୁଣ୍ଡାକେ ଭାଲୁମୁଣ୍ଡାରେ। ଗୋଟେ ଗରିବ ଶ୍ରେଣୀର ଲୋକ କେନ୍ ଭତ୍ତା ଲାଗି ଚାହୁଁଥିବା, କେନ୍ ଜବ୍ କାର୍ଡ଼ ବେଲେ ଚାହୁଁଥିବା, ଜିଆରଏସ ଆଜ୍ଞା ନିଜର ପଞ୍ଚାୟତରେ ନେଇ ବସିକରି ନିଜର ସାନମଲା ଗାଁତେ ସେ ବସିକରି ଅଫିସ କରୁଛନ୍। ତଦ୍ୱାରା ଲୋକ ଯେନ୍ ପ୍ରକାର ଅସୁବିଧା, ଆପଣ ତ ନିଜେ ମୋର ସାମ୍ନାରେ ଦେଖୁଛନ୍ ଏ ଅବସ୍ଥାଟା। ପଞ୍ଚାୟତ ଆଜି ବି ଦେଖୁନ୍ ବନ୍ଦ ଅଛି, ସେଟା ପ୍ରମାଣିତ ହେଉଛି। ତ ଆମେ ଦାବି କରୁଛୁ ଆମର ମାନ୍ୟବର କଲେକ୍ଟର ବା ଆମର ଓଡ଼ିଶା ସରକାରକେ ଯେ ଏଇ ପଞ୍ଚାୟତରେ ସମସ୍ତ କର୍ମଚାରୀ ଭଲ କରି କାମ କରୁନ୍। ଯେହେତୁ ଓଡ଼ିଶା ସରକାରର ପଇସା କହୁଛନ୍, ଆମର ଲୋକମାନଙ୍କର ପଇସା, ସେ ପଇସାଟା ଯଦି ସରକାର ଯଦି ଆମକୁ ପଠେଇଛନ୍ ଯେ ଲୋକମାନଙ୍କର କାମ କରବା ଲାଗି, ସେବା କରବା ଲାଗି, ସେମାନେ ଯଦି ମାସ ମାସ ଧରିକରି ନେଇ ଆଇବେ, ଏଇ ଆର୍ ଦୁଃଖର ବିଷୟ କେନ୍ଟା ନି ଆଜ୍ଞା। ଯେ ଲୋକମାନେ ହଇରାଣ ହେଉଛନ୍, ଅଫିସର ପାଖେ ଖୋଜିଲେ ବି ସେମାନେ ଏଫେକ୍ଟ ନି ପାଇପାରବା।
ସାର୍, ଆପଣଙ୍କର ନାଁ କହିବେ? ଆପଣ ଏଇ ପଞ୍ଚାୟତର କାଣା ଅଛନ୍? ଆଚ୍ଛା, ଇ ତାଲା ଯେନ୍ ପଡ଼ିଛେ, ଆପଣ ନିଜେ ବି ଆଜି ଅଛନ୍, ଠିଆ ହେଇଛନ୍।
ପଞ୍ଚାୟତ କେବେ ଖୋଲା ନାଇଁ ହେବାର୍, କେନ୍ତା କରି କାମ ଚାଲିଛେ?
ନାଇଁ ନା, ଏଇଟା ସବୁଦିନ ଏଇଟା ବନ୍ଦ ଏକା ରହେସି। ମାସକୁ ଗୋଟେ ଥର ମିଟିଂ ହେସି, ଚଉଲ ଦିଆ ହେସି, ସେଦିନ ଖୋଲା ଯାଏସି। ନା ସରପଞ୍ଚକେ ବି ଆମ ଗାଁର ଲୋକ ଭଲ କରି ଚିହ୍ନି ଚିହ୍ନବାର୍। ଆସିଲେ ତ ଚିହ୍ନବେ ଆଜ୍ଞା ସରପଞ୍ଚ। ସେ ଲେଡ଼ିଜ୍ ସରପଞ୍ଚ ଅଛନ୍, କେବେ ବି ନାଇଁ ଆସନ୍। ମିଟିଂ ଦିନେ ଖାଲି ଗୋଟେ ଦିନ ଖୋଲା ଯାଏସି, ସେଦିନ ପିଅନ୍ ସବୁ ନା ପିଅନ୍ ବି ନାଇଁ ନା।
ପିଅନ୍ ବି ନାଇଁ, ନାଇଟ୍ ୱାଚର୍ ବି ନାଇଁ।
ଇଓ ସାର୍ ବି କେବେ ନାଇଁ ଆସନ୍। ଜିଆରଏସ କହେସନ୍ ବସ ବୋଲି କହବେ, ସେ ଏଇନା କିଛି ସୁବିଧା ନାଇଁ ନା ସେ କହୁଛନ୍। ଲ୍ୟାପଟପ୍ ନାଇଁ, ଟେବୁଲ୍ ନାଇଁ, କିଛି ନାଇଁ, ଲାଇଟ୍ ନାଇଁ, ସେ କଥା ଆମେ ଇଓକେ ଆଜ୍ଞା ଜଣେଇଥିଲୁ, ସେ ଯୋଗେଇ ଦେମୁ ବୋଲି କହିଲେ 2-4 ମାସ ହେଇଗଲା।
ଆମେ ରାଜ୍ୟ ସରକାରଙ୍କୁ ଭାରତ ବିକାଶ ଖବର ଚ୍ୟାନେଲ ତରଫରୁ ଅନୁରୋଧ କରିବୁ ଯେ ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା ତାକୁ ସାକାର କରନ୍ତୁ ଏବଂ ଏମିତି ଭ୍ରଷ୍ଟ ପଞ୍ଚାୟତରାଜ ବ୍ୟବସ୍ଥା ପରିଚାଳିତ ନ ହେଉ। ବ୍ୟୁରୋ ରିପୋର୍ଟ, ଭାରତ ବିକାଶ।